ଏ ଭାଇରେ, ଲୁଣିଆ କରିଦେଇଛି, ଲୁଣିଆ କରିଦେଇଛି। ଏଇ ପ୍ରୋବ୍ଲେମ୍ ପା ରୂପା ଭାଉଜ ତ ରୋଷେଇ ଶିଖିନି, ଏଇ ପ୍ରୋବ୍ଲେମ୍। ମାନେ ପୁରା 250 ଟଙ୍କାର ଚୂନ ଲାଗିଗଲା। ଏଇଟା ଆପଣ ଭାବୁଥିବେ ତେଲ, ଏଇଟା ଦେଖ କ'ଣ ହେଉଛି, ଦେଖ ଏଇଟା ଗଲା। ଏ ଭାଇ, ଏଇଟା ପାଣି ଭଳିଆ କ'ଣ ସସ୍ ନା କ'ଣ, ଏଇଟା ତେଲ କହିକି ମୋତେ ଦେଇ ଦେଇଛନ୍ତି। ମୁଁ ପଚାରିକି ଆଣିଲି, ଏ ଶଳା ମାନେ ରୋଷେଇ କରିବା ମୁଡ୍ ଛାଡ଼ିଗଲା। ଏଇଟା ଭାଇ ମିକ୍ସଚର ପ୍ୟାକେଟ୍ ଭଳିଆ ଚାଉଳ ରଖା ହେଇଛି। ୟାର ଦାମ ହେଉଛି ନଦୁନା। ଅଟାଳୁଟା ଦେଖ କେତେ ଛୋଟିଆ ହେଇଛି ଭାଇ, ବୁଇତାଳୁ ନା ଏଟା ନଟୁଟା। ଆଉ ଏଇଠି ସ୍ପେଶାଲି ଗେଣ୍ଡା ବି ମିଳନ୍ତି। ଏଇଠି ଦେଖିପାରୁଥିବେ, ଏଇଠି ଗେଣ୍ଡା ଅଛନ୍ତି, ଗେଣ୍ଡା ବି ମିଳନ୍ତି ଏଠି। ତାକୁ ଶାମୁକା, ଗେଣ୍ଡା, ଅକ୍ଟୋପସ୍, ମାଛ ସବୁ ମିଳିବ। ଆକ୍ଚୁଆଲି ଆପଣଙ୍କ ଲବ ଭାଇ ଭଲ ବ୍ଲଗ୍ କରିବା ସାଙ୍ଗରେ ଭଲ ରୋଷେଇ ବି କରେ, ସେଇଟା ଆଜି ଆପଣ ଦେଖିବେ। ମୁଁ ଆଜି ଆକ୍ଚୁଆଲି ନିଜେ ରୋଷେଇ କରିକି ଖାଇବି। କୁକୁର ଗୁଡ଼ା ଲଢ଼େଇ ଲାଗିଗଲେ। ଆଚ୍ଛା, ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଚିହ୍ନି ପାରୁନଥିବେ ମୁଁ ଜାଣିଛି। ଏମିତି ମୋ ବାରିକ ଏଠି ଯେଉଁ ଥାଇଲାଣ୍ଡର ବାରିକ ଚୂଳ କାଟିଛି, ମୁଁ ମୋ ନିଜକୁ ବି ଚିହ୍ନି ପାରୁନି। ଇଚ୍ଛା ହେଉଥିଲା ପଇସା ପତ୍ର 1000 ଟଙ୍କାର ଗାଳି ଦେଇକି ଆସିଥାନ୍ତି, କିନ୍ତୁ ଦେଲିନି, ଆଉ ଖରାପ ଲାଗିବ, ବଡ଼ ଲୋକଟା ଥିଲା। ତ କ'ଣ କରିବା ଆଉ, ନାଇଁ ମାମୁଁଠୁ କଳା ମାମୁଁ ଭଲ। ଆଉ ଯିଏ ଧର ଏଇନା ଭାରତରେ ଏଇନା ଥାନ୍ତି, ଇଣ୍ଡିଆରେ ଲୋକ ଦେଖିଥାନ୍ତେ, କ'ଣ କହିବେ, ତ ଅଧା ବାରିକ ଚୂଳ କାଟିକି ମରିଗଲା କି ସିଏ, ଏମିତି କହିଥାନ୍ତେ। ତ କିଛି ନାହିଁ, ମୁଁ ଆକ୍ଚୁଆଲି ଆଜି ଟିକେ ସେଭ୍ ଫେଭ୍ କରିଦେଇଛି। ଭାଇ 400 ଟଙ୍କା ନେଲା, ଭାଇ ଏମିତି କାଟିଲା ଯେ ମୋତେ ଆକ୍ଚୁଆଲି ମନ ଦୁଃଖ। ବଟ୍ ଆଜି ମୁଁ ଆସିକି, ଯେମିତି ଆପଣ ଲାଷ୍ଟ ଭିଡ଼ିଓ ଦେଖିଥିଲେ, ଟ୍ରେନ୍ ଜର୍ଣ୍ଣି କରିକି ଆସିକି ପହଞ୍ଚି ମୁଁ ଚାଙ୍ଗମାଇ, ଥାଇଲାଣ୍ଡର ଏପଟେ ଉପର ସାଇଡ଼୍ କି। ତ ଏଇଠି ମୋର ହଷ୍ଟେଲ ଅଛି। ଏଇଟା ହେଉଛି ହଷ୍ଟେଲ, ଲାଇକ୍ ୟାର ନାଁ ହେଉଛି କ'ଣ, ମାଙ୍ଗପିଙ୍ଗ ହଷ୍ଟେଲ। ଆଉ ଏପଟେ ହଷ୍ଟେଲ ଅଛି, ଏଠି ବହୁତ ସାରା ବିଲେଇ ରଖନ୍ତି, ଆପଣ ଜାଣିଥିବେ। ଏଠି ଗୋଟେ କୁକୁର ବି ଅଛି ୟା ସହିତ। ଆକ୍ଚୁଆଲି ମୁଁ ଏଇ ହଷ୍ଟେଲରେ ଆଗରୁ ବି ରହିଛି, ତ ସେମିତି। ଆଉ ଏଠି ଗୋଟେ ବିଲେଇ ବୁଲୁଥିବ, ଆପଣ ଦେଖିଥିବେ, ବିଲେଇ ମିଆଉଁ ମିଆଉଁ। ଆଉ ଏପଟେ ଟୋଟାଲ୍ ହଷ୍ଟେଲ ଅଛି। ଏଇଟା ହଷ୍ଟେଲର ରିସେପସନ୍ ଲାଇକ୍। ଆଉ ଏଇଠୁ ଏଣ୍ଟ୍ରି କଲେ ଏଇଠି ଆପଣ ସକାଳ ବେଳା କଫି ଫ୍ରି ମିଳେ। ଏଇଠି ଗରମ ପାଣି ଅଛି, ଏଇଠି ଗ୍ଲାସ୍ରେ କଫି କାଢ଼ିବେ। ଏଇଠି କଫି ଫଫି ଅଛି, ଚିନି ଫିନି, ଏଇଠି ପାଣି ପିଇବା ପାଇଁ ଅଛି। ଆଉ ଏଠି ଆପଣ ନିଜକୁ ଏଠି ଗ୍ଲାସ୍ ଧୋଇକି ରଖିବା ପାଇଁ ପଡ଼େ। ଆଉ ସ୍ପେଶାଲି ଏଠି ଆପଣଙ୍କୁ କିଚେନ୍ ବି ମିଳିଯାଏ, କିଚେନ୍ ୟୁଜ୍ କରିପାରିବେ। ଯେମିତିକି ମୁଁ ଆଜି ରୋଷେଇ କରିବି କହିଲି, ତ ମୁଁ ଆଜି ରୋଷେଇ କରିବାର ଅଛି। ମୁଁ ଏଇନା ସପିଂ କରିତେ ବି ଯିବି। ଆପଣ ଯେତେବେଳେ ପ୍ଲିଜ୍ ଯେତେବେଳେ ଆପଣ ୟୁଜ୍ କରିବେ କୁକିଂ ପାଇଁ, ଏଠି ସବୁ ଆକ୍ଚୁଆଲି ଫ୍ରିଜ୍ ଅଛି, ବର୍ତ୍ତନ ଅଛି, ଏଗୁଡ଼ା ସବୁ ୟୁଜ୍ କରିପାରିବେ। ଏଠି ଗ୍ୟାସ୍ ଅଛି, ତାଙ୍କ ଗ୍ୟାସ୍ ଅଛି। ଆଉ ଏଠି ହାଣ୍ଡି କରେଇ ସବୁ ଅଛି। ଏଠି ଧୁଆ ଧୁଇ କରିପାରିବେ ନିଜ ଘର ଭଳିଆ, ମାନେ ରୁମ୍ ସହିତ ଗୋଟେ କିଚେନ୍ ବି ଆପଣଙ୍କୁ ମିଳିବ, ଯେଉଁଥିପାଇଁ କି ଆପଣଙ୍କୁ 40-50 ଟଙ୍କା ଦେବା ପାଇଁ ପଡ଼ିବ। ତା ସାଙ୍ଗରେ ଆପଣଙ୍କୁ ଯେଉଁ କପଡ଼ା ଧୋଇବା ପାଇଁ ୱାଶ୍ ମେସିନ୍ ବି ମିଳେ, ଯେଉଁଟାକି ଆପଣଙ୍କୁ 80 ଟଙ୍କା ଦେବା ପାଇଁ ପଡ଼ିବ ଗୋଟେ ଟାଇମ୍। ଆକ୍ଚୁଆଲି ଆପଣଙ୍କୁ କପଡ଼ା ଧର ଧୋଇବେ ଲାଇକ୍। ଏଇଠି ମୋର ଟଏଲେଟ୍ ଲାଟ୍ରିନ୍ ବାଥରୁମ୍ ଅଛି, ଆପଣ ଯେମିତି ଦେଖିପାରିବେ। ଏଇଠି ମୋର ଆକ୍ଚୁଆଲି ଏଇଠି ମୁଁ କପଡ଼ା ଧୋଇବି ଏଇନା, ଏଥିରେ ପୁରେଇ ଦେବି। ବହୁତ ଦିନ ହେଲା ଆକ୍ଚୁଆଲି ଧୋଇନି, ଯେଉଁ ବାଲିରେ ଲାଷ୍ଟ ଟାଇମ୍ ଧୁଆ ହେଇଥିଲା ସେତିକି। ତ ସେଥିପାଇଁ ବହୁତ ଟାଇମ୍ ଏଇ କଳା ଟି ସାର୍ଟଟା ପିନ୍ଧୁଛି। କଳାଟା ପିନ୍ଧିଲେ ଆକ୍ଚୁଆଲି ଜଣା ପଡ଼େନି। ତ ଆପଣ ବି କଳା ପିନ୍ଧନ୍ତୁ, ମୁଁ ବି କଳା, ମୋ ଟି ସାର୍ଟ କଳା। ତ ଏଇଟା ଆକ୍ଚୁଆଲି ଅଛି, ତ ଏଇଟାକୁ ମୁଁ ଧୁଆ ଧୁଇ କରିବି। ତାପରେ ଆପଣଙ୍କୁ ଧର ରୁମ୍ ଦେଖେଇବି। ଏଇଠି ମୋ ରୁମ୍ ଅଛି ଆକ୍ଚୁଆଲି। ଏଇଠି ଓହୋ, ଲକ୍ ପକେଇ ଦେଇଛି। ସେଇଟା ଲକ୍ ଏଇଟା ଏମିତି କରିପାରିବେ, ଏମିତି ଖୋଲିପାରିବେ। ଆଉ ଏଇଠି ରୁମ୍ ଅଛି, ମୋ ପାୱାର ବ୍ୟାଙ୍କ ଆଉ ଇଏ ସବୁ ପଡ଼ିଛି, ଦେଖିପାରୁଥିବେ। ଏମିତି ରୁମ୍ଟା ଅଛି। ଏଇଟା ପଡ଼ିଛି ମୋତେ କେତେ ଟଙ୍କା ଏଇ ରୁମ୍ଟା? 2 ଦିନ ପାଇଁ 570 80 ଇଏ ଭାତ। ଆଉ ଏଇଟା ତ ପାଖାପାଖି ଏଇଟା 1000, 1200, 1500 ଭିତରେ 2 ଦିନ ପାଇଁ। ଆଉ 2 ଦିନ ପାଇଁ 1500 ଠିକ୍ ଠାକ୍ ଅଛି। ଏମିତି ରୁମ୍ ଅଛି, ମୁଁ ଏଯାଏଁ ଡିଷ୍ଟର୍ବ ବି କରିନି, ଏମିତି ଅଛି। ଏପଟେ ବି କିଛି ଇଏ ଅଛି। ଏଇଟା ହେଉଛି ଆଉଟ୍ ସାଇଡ଼୍ରେ। ଏଠି ଗୋଟେ ଗୋଟେ ମଶାରୀ ଆଉ ଗୋଟେ ଗୋଟେ ସିଙ୍ଗଲ୍ ବେଡ଼୍ ଅଛି। ବଟ୍ ଏଗୁଡ଼ା ମୁଁ ନେଉନି ଏଥିପାଇଁ, କାହିଁକି ନା ଏଠି ବହୁତ ସାରା ଲୋକ ଏକା ସାଙ୍ଗରେ ଲାଇନ୍ ହେଇକି ରୁହନ୍ତି। ଏଇଠି କିଛି ଲୋକ ରୁହନ୍ତି, 1, 2, 3, 4, 5 ଜଣ ଏଇ ଲାଇନ୍ରେ ରୁହନ୍ତି। ସେପଟେ ଛଅ ସାତ ଜଣ, ଏପଟେ ଏଇଭଳିଆ ଅଛି ଚାଳିଆ ଭଳିଆ। ଏଇଗୁଡ଼ା ଆକ୍ଚୁଆଲି 200, 220 ଟଙ୍କା ଲେଖେ ଏଇ ବେଡ଼୍ ଗୁଡ଼ା, ଗୋଟେ ଗୋଟେ ସିଙ୍ଗଲ୍ ବେଡ଼୍। ଆଉ ସେପଟେ ବି ଅଛି ଉପରେ ସିଙ୍ଗଲ୍ ବେଡ଼୍, ଯେଉଁଗୁଡ଼ା ମାନେ ହଷ୍ଟେଲ୍ ଭଳିଆ ଥାଏ, ଯେମିତି ଆମେ ସ୍କୁଲରେ ନର୍ମାଲି ରହୁ, କଲେଜରେ ରହୁ, ତଳ ଉପର କରିକି ହଷ୍ଟେଲ ରୁହେ ସେମିତି। ତ ଏଇଠି ବି ଆପଣ ଏଇଠି ବସା ବସି କରିପାରିବେ। ଏଇଠି ଆପଣ ଏରିଆଟା ଦେଖିପାରୁଥିବେ। ଆଉ ଏଠି ଯେହେତୁ ବୁଦ୍ଧିଷ୍ଟକୁ ବହୁତ ହି ପୂଜା କରନ୍ତି, ଏଠି ବୁଦ୍ଧିଷ୍ଟଙ୍କର ଯେଉଁ ଠାକୁର ଅଛି, ଏଠି ଡ୍ରାଗନ୍ ଅଛି, ଏଗୁଡ଼ା ସବୁ ରଖିଛନ୍ତି। ଆଉ ଏମିତି ହଷ୍ଟେଲ ଅଛି ଏଇ ଏରିଆରେ, ଦେଖିପାରୁଥିବେ। ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ, ଏକ୍ଜିଟ୍ ତ ନୁହଁ, ଏଇ ବାହାରକୁ ଆସିପାରିବେ। ଏଠି ସଫାସଫି ଆଜି ଚାଲିଛି। ଆଉ ଏପଟେ ଆପଣ ଦେଖିପାରୁଥିବେ, ଏପଟେ ନଦୀ ଅଛି। ତ ଏଇଠୁ ଆପଣ ଭ୍ୟୁଟାକୁ ଆପଣ ଏନ୍ଜୟ କରିପାରିବେ ବସିକି। ଏଇଠି ବି ଗୋଟେ ଅଛି ଯେଉଁଟାକି ସଫାସଫି ଚାଲିଛି। ଏଇଠି ଆଗରୁ ବସା ବସି କରୁଥିଲେ। ଏଇଠି ଗୋଟେ ଚାଳିଆ ଭଳିଆ ବନେଇଛନ୍ତି, ଏଇଟା ବସା ବସି କରୁଥିଲେ। ତ ଏମିତି ହଷ୍ଟେଲ ଅଛି ମୋର। ରୁମ୍ ଦେଖିଲେ, ହଷ୍ଟେଲ ଦେଖିଲେ, ଏଇନା ଆମ ସପିଂ କରତେ ଯିବା କି ଚାଉଳ, ପିଆଜ, ଅଦା, ରସୁଣ ସବୁ କିଣିକି ଆଣିବି, ରୋଷେଇ କରିବି। ଯାହା ହେଲେ ବି ମୁଁ ଖାଇବି, କାହିଁକିନା ଟିକେ ଖାଇବା ପୁରା ଚାଇନିଜ୍ ଖାଇବା ଭଳିଆ ତ ମୋତେ ଭଲ ଲାଗୁନି। ଆଉ ଯେଉଁମାନେ ସ୍ପେଶାଲି ମୋତେ ସମ୍ବଲପୁରରୁ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ୱିଶ୍ କରିବି ଜୁହାର, ନୂଆଖାଇ ଜୁହାର। ଆଉ ନୂଆଖାଇରେ ବହୁତ ଖୁସିରେ ରୁହନ୍ତୁ, ଆପଣଙ୍କ ପର୍ବକୁ ଏନ୍ଜୟ କରନ୍ତୁ। ଆଉ ସ୍ପେଶାଲି ବହୁତ ସାରା ଲୋକ ମୋତେ ସମ୍ବଲପୁର ଦେଖନ୍ତି ଭାଇ ଭଉଣୀମାନଙ୍କୁ, ତ ମୋ ପଟରୁ ୱିଶ୍ ରହିଲା ସେମିତି। ତ ଚାଲ ଏଇନା ଯିବା। ଆକ୍ଚୁଆଲି କପଡ଼ା ଗୁଡ଼ା ଟିକେ ପୁରେଇ ଦିଏ, ତାପରେ ଆମେ ସପିଂ ପାଇଁ ଯିବା। ସପିଂ ମାନେ କ'ଣ, ନର୍ମାଲି ଗ୍ରୋସରୀ ସପିଂ କରିବି। ତ ଫାଇନାଲି ୱାସିଂ ମେସିନ୍ରେ ସବୁ କପଡ଼ା ପୁରେଇ ଦେଲି ମୁଁ। ଏଇନା ପୁରେଇ ଦେଇକି ଧୁଆ ଧୁଇ ଏଇଟା ଚାଲିଥିବ ତାର ମେସିନ୍, ମୁଁ ପଳେଇବି। ଆଉ ଏଠି ଆକ୍ଚୁଆଲି ମୋ ସ୍କୁଟି ପାର୍କିଂ କରୁଛି, ବଟ୍ ଏଇନା ଆମେ ସ୍କୁଟି ନେବାନି, ଆମେ ଚାଲିକି ଯିବା, କାହିଁକିନା ବହୁତ ହି ପାଖ ଅଛି ଆମର। ଏଇଟା ହଷ୍ଟେଲର ବାହାରଟା ଦେଖିପାରୁଥିବେ, ଚାଇନିଜର ସବୁ ପୁରା ଲେଖା ହେଇଛି, ଇଏ ଗୁଡ଼ା ଟଙ୍ଗା ହେଇଛି। ତ ଏଇଠୁ ଲଗଭଗ 500 ମିଟର ଖଣ୍ଡେ ଅଛି। ତ ମୁଁ ଭାବିଲି ଚାଲି ଚାଲିକା ଯିବି, ଆପଣଙ୍କୁ ରାସ୍ତା ଗୁଡ଼ା ବି ଦେଖେଇଦେବି। ଏଇଭଳିଆ ଏମିତି ଅଛି ଏରିଆ। ଆଗକୁ ବହୁତ ସୁନ୍ଦର ଏରିଆ ଅଛି ସବୁ। ତ କିଛି ଡିଟେଲ୍ ବି ଏଇ ଜାଗା ବିଷୟରେ କହିଦେବି। ସପିଂ ମଲ୍ ଅଛି, ଏଇଠୁ ଆମେ ସପିଂ କରିବା। ତ ଏଇ ରାଉଣ୍ଡ ଏରିଆଟା ଏମିତି ଅଛି, ପୁରା ସଫାସୁତୁରା ଏରିଆ। ଆଉ ଏଠି ସବୁଆଡ଼େ ସଫା ଥାଏ। ଆଉ ଏଠି ଆପଣ ଧର ପଇସା ୱିଡ୍ର କରିବା ପାଇଁ ବି ଚାହିଁବେ, ଯେମିତିକି ଆପଣ ଇଣ୍ଡିଆନ୍ କରେନ୍ସିରୁ ଲୋକାଲ୍ କରେନ୍ସି ୱିଡ୍ର କରିବେ, ତ ମୁଁ ଲାଷ୍ଟ ଟାଇମ୍ ଏଇଠି ୱିଡ୍ର କରିଥିଲି। ଏଇଠି ତିନି ତିନିଟା ATM, ଦୁଇଟା ATM ଅଛି, ଗୋଟେ ପାସବୁକ୍ ପାଇଁ ଅଛି। ତ ଏଠି ଆପଣ ୱିଡ୍ର କରିପାରିବେ, ତାପରେ ଯାଇକି ଆପଣ ସପିଂ କରିପାରିବେ। ଚାଲ, କ'ଣ କ'ଣ କିଣୁଛି। ଆକ୍ଚୁଆଲି ନର୍ମାଲି ମୋତେ ମସଲା ଫସଲା କିଣିବାର ଅଛି, ହଳଦୀ, ଲଙ୍କା, ସେଇ ସବୁ, ଆଉ ଡାଲି ଫାଲି। ଡାଲି ତ ଦେଖୁଛି କ'ଣ କ'ଣ ମିଳୁଛି। ଆଉ ଆକ୍ଚୁଆଲି ଏଇଟା ଫଳର ଇଏ ପଳେଇ ଆସିଲା। ଏଇଟା କ'ଣ? ଏଇଟା ଆକ୍ରୋଡ଼ ନା କ'ଣ କୁହାଯାଏ ଏଇଟା? ବଟ୍ ଡିଫରେଣ୍ଟ କାଇଣ୍ଡ ଅଫ୍ ଅଛି ଏଇଟା। କଲର୍ ତ ଗ୍ରୀନ୍ ହିଁ ଅଛି, ବଟ୍ ତ ଫଳର ସେପ୍ଟା। ଆଉ ଏଠି କିଛି ଫଳ ଅଛି, ଏପଟେ ବି କିଛି ଆମ୍ବ, ଆପଲ୍। ଭାଇ, ଦେଖିଲା ବେଳକୁ ଖାଇତେ ଇଚ୍ଛା ହେଉଛି, ବଟ୍ ଏଇଟା କିଣିବିନି ଏଇନା। ସବୁ ଦେଖ, ଏଠି ଡ୍ରାଗନ୍ ଫ୍ରୁଟ୍ ସବୁ ଗୁଡ଼ା ପୁରା ଚିକଣ କରିକି ରଖା ହେଇଛି। ଏଠି ଦେଖିପାରୁଥିବେ, ମାନେ ସବୁ ଗୁଡ଼ା ଏମିତି ହେଇଛି ଯେ ପୁରା ମାନେ ମଖନ। କଦଳୀ ଗୁଡ଼ାକ କେମିତି ପ୍ୟାକ୍ କରାହେଇଛି। ଏଇଟା ବୋଧେ କଞ୍ଚା ନା ପାଚିଲା? ଏଇଟା କଞ୍ଚା ଗୁଡ଼ାକ। ତ ଏମିତି ଅଛି। ଏଇଟା ଫଳର ଏରିଆଟା ଏଠି ଏମିତି ଅଛି। ତାପରେ ଆପଣ ଏପଟେ ଧର ଆସିବେ, ଏପଟେ ବି ଫଳ କିଛି ଅଛି, ଯେଉଁଗୁଡ଼ା ଟିକେ ଏକ୍ସପେନ୍ସିଭ୍ ଫଳ ଗୁଡ଼ାକ। ଏଇଗୁଡ଼ାକ ଷ୍ଟ୍ରବେରୀ ଫବେରୀ ଗୁଡ଼ାକ ଏପଟେ ରଖାହେଇଛି ଏମିତି। ଏଇଠି ବି କିଛି ଆମ୍ବ, କ'ଣ କ'ଣ, ମୋତେ ତ ଫଳର ନାଁ ମୁଁ କହିଛି ଆପଣଙ୍କୁ, ମୋତେ ଭଲିକି ଜଣା ନାହିଁ। ଆଉ ଏଇଗୁଡ଼ା କ'ଣ? ଏଇଟା ଆକ୍ଚୁଆଲି ବମ୍ବୁ, ଯେଉଁ ଆକ୍ଚୁଆଲି ଯେଉଁ ବାଉଁଶ ବୋଧେ ଏଇଗୁଡ଼ାକ। ଆଉ ଏଇଟା ଗୋଟେ କ'ଣ ଗୋଟେ ଏତେ ଛୋଟିଆ କୋବି କ'ଣ ରେ ଭାଇ? ଏତେ ଛୋଟିଆ କୋବି ଏତିକି ନା କ'ଣଟା ଏଇଟା ଭାଇ? ଏତିକି ବଡ଼ଟା ଦେଖ, କୋବି ସେପ୍ର ହେଇଛି। ଆଉ ଏଇଟା ଗୋଟେ କ'ଣ ଅଛି? ଏଇଟା ଗୋଟେ କ'ଣ ଅଛି ଭାଇ? କ'ଣ ଏଇ ଗ୍ରୀନ୍ ଫୁଲକୋବି ଅଛି। ଏଇଟା କ'ଣ ଛୋଟ ଛୋଟ ଗାଜର ନା କ'ଣ ରଖାହେଇଛି? ଏତେ ଛୋଟ ଛୋଟ ଗାଜର, ଓ ଭାଇରେ, ଏଇଟା ତ ଗୋଟା ଖାବାର ସାଇଜ୍ ଦେଖିପାରୁଥିବେ କେତେ ଛୋଟ ଛୋଟ ଅଛି। ମାନେ ଏତିକି ବଡ଼ ବଡ଼, ଏତିକି ବଡ଼ ବଡ଼, ମାନେ ଯେଉଁ ଗୁଟି ଖେଳନ୍ତି ନା ଆଲି ଆଲି ସାଇଜ୍ର ଅଛି। ଏଇଟା କଞ୍ଚା ଲଙ୍କା ଅଛି। ଆଉ ଏଠି କିଛି ପରିବା ଅଛି। ଆଉ ଏଇଟା ବିନ୍ସ ଅଛି। ପୁଇ ଶାଗକୁ କେମିତି, ପୁଇ ଶାଗ ନା ଏଇଟା କ'ଣଟା, ପୁରା ପ୍ୟାକ୍ କରିକି ରଖାହେଇଛି। ଆଉ ଏଇଠି ଭେଣ୍ଡି ଅଛି, ଦେଖିପାରୁଥିବେ। ଭେଣ୍ଡି ଗୋଟେ ନେବି ବୋଧେ ମୁଁ। ଆଉ ଆଗେ ଡାଲି ଚାଉଳ ଗୁଡ଼ା କିଣାକିଣି କରିବି ଯାଉଛି। ଡାଲି ଚାଉଳ କିଣାକିଣି କଲା ପରେ ମୁଁ ପରିବାକୁ ଆସିବି। ପରିବା ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ପରିବା ଅଛି। ଆଉ ଯେଉଁ ଏଠି ଯେଉଁ ଲୋକାଲ୍ ଯେଉଁ ଆପଣ ପରିବା ମାର୍କେଟ ଅଛି, ଯେମିତି ହାଟ ଅଛି, ସେଇଟା ମୁଁ ଆପଣଙ୍କୁ ଦିନେ ନେଇକି ଯିବି। ବହୁତ ଡିଫରେଣ୍ଟ, ବହୁତ ଡିଫରେଣ୍ଟ ହାଟ। ଆପଣ ଦେଖିଲେ ସକ୍ ହେଇଯିବେ, ଏମିତି ପରିବା ବିକ୍ରି ହୁଏ। ମାନେ ପରିବା ତ ପରିବା, ପରିବାକୁ ପଚେଇକି ବିକ୍ରି କରାହୁଏ, ଫାର୍ଷ୍ଟ ଟାଇମ୍ ଆପଣ ଦେଖିବେ। ତ ଚାଲନ୍ତୁ, ମୁଁ ଆଗେ ଡାଲି ଚାଉଳ ଆଡ଼ିକି ପଳେଇଯାଏ। ପଳେଇ ଆସିଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଭାଇ ମିକ୍ସଚର ପ୍ୟାକେଟ୍ ଭଳିଆ ଚାଉଳ ରଖାହେଇଛି। ୟାର ଦାମ ହେଉଛି 9 ଦୁନେ 18। ଏଠି 22 ଟଙ୍କା ଖଣ୍ଡେ ହେବ ଏଇ ଛୋଟ ପ୍ୟାକେଟଟା। ଏଇଟା କେତେ ଗ୍ରାମର ଅଛି? ଏଇଟା 100 ଗ୍ରାମ ବୋଧେ, 100 ଗ୍ରାମ ଏଇଟା। ତ ମୁଁ ଏଇଟା ନେବି କି ବଡ଼ ପ୍ୟାକେଟ୍ ନେବି? କାହିଁକିନା ମୋର ଦୁଇଟା ସାଙ୍ଗ ବି ଆସୁଛନ୍ତି ବୋଧେ 24-25 ତାରିଖ ଆଡ଼ିକି। ଆଉ ଏଠି ଡିଫରେଣ୍ଟ କାଇଣ୍ଡ ଅଫ୍ ଚାଉଳ ଆପଣ ଦେଖିପାରିବେ, ସବୁ କଲର୍ର ଦେଖିପାରୁଥିବେ। ଏଇଟା ମିକ୍ସଅପ୍ କଲର୍, ଏଇଟା ବହୁତ ଭିଟାମିନ୍ ଥାଏ କୁହନ୍ତି, ମୁଁ ଜାଣିନି। ଏଇଟା ବ୍ଲାକ୍ କଲର୍ ଅଛି, ତାଠୁ ଟିକେ ଏଇଟା ବ୍ରାଉନ୍ କଲର୍ ଅଛି, ଏଠି କିଛି କଲର୍ ଅଛି, ସବୁ ପ୍ରକାର ଏଠି ଚାଉଳ ଆପଣ ଦେଖିପାରୁଥିବେ। ଏଠି ମେ ବି ହଳଦିଆ ଚାଉଳ ବି ଅଛି। ତ ଡିଫରେଣ୍ଟ କାଇଣ୍ଡ ଅଫ୍ କଲର୍ ଏଠି ଚାଉଳ ଆପଣଙ୍କୁ ଭେରାଇଟି ଆକ୍ଚୁଆଲି ମିଳିଯିବ। ଆଉ ମୁଁ କେଉଁ ଚାଉଳଟା ନେଉଛି, ସେଇଟା ପ୍ରାଇସ୍ ଆପଣଙ୍କୁ ଦେଖେଇଦେବି, ଏଠି କେଉଁ ଚାଉଳଟା ମୁଁ ନେଉଛି। ତ ମୁଁ ଏଇଠି ସବୁଠୁ ଶସ୍ତାଟା ନେଉଛି। ଆକ୍ଚୁଆଲି ଏଇଟା ହେଉଛି 30 30 60 38 ଭାତ, ମାନେ କେତେ ଲାଇକ୍ 40 40 80 ଟଙ୍କା, 90 ଟଙ୍କା ଖଣ୍ଡେ ଏଇଟା ହେଉଛି। ଏଇଟା କେତେ, 1 କିଲୋ ପାଖାପାଖି ଚାଉଳ ଅଛି। ଆଉ ହଁ, 1 କେଜି। ଆଉ ଏଇଟା ନେଇଯାଉଛି। ଆଉ ତ ଆଉ କ'ଣ ନେଉଛି ମସଲା ଦେଖିବା। ଯେତିକି ବଳିବ, ମୋ ସାଙ୍ଗମାନେ ଆସୁଛନ୍ତି ନା, ତାଙ୍କ ପାଇଁ ମସଲା ଫସଲା ନେଇଯିବୁ। ଆମେ ଅଲଗା ହଷ୍ଟେଲରେ ଯେଉଁଠି ରହିବୁ ଖାଇବୁ, ନହେଲେ ମୁଁ ତ ମାନେ ସର୍ଭାଇଭ୍ କରିଯାଉଛି, ମୋ ସାଙ୍ଗମାନେ ଯେଉଁମାନେ ଆସୁଛନ୍ତି ସେମାନେ ରହିପାରିବେନି ନ ଖାଇକି। ତ ଏଠି ଜିରା ଫିରା ଟିକେ କିଣିବି, କ'ଣ ଅଛି, ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ଏମିତି ଅଛି ବଡ଼ ପ୍ୟାକେଟ୍ ଗୁଡ଼ାକ। ତ ଏଗୁଡ଼ା ଟିକେ କିଣିବା, ଏଗୁଡ଼ାକରେ ବି ଆପଣଙ୍କୁ ପ୍ରାଇସ୍ କହିଦେବି। ଡିଫରେଣ୍ଟ କାଇଣ୍ଡ ଅଫ୍ ଆଚାର ଅଛି, ବଟ୍ ଏଗୁଡ଼ା ସବୁ ବୋଧେ ଥାଇଲାଣ୍ଡର ଟେଷ୍ଟ ଥିବ, ଥାଇ ଟେଷ୍ଟ ଗୁଡ଼ାକ। ଆଉ ଏରିଆଟା ପୁରା ସସ୍ ଆଉ ପାସ୍ତା ଫାସ୍ତା ଅଛି। ତ ମୁଁ ଏଠି ଗୋଟେ ଛୋଟ ତେଲ ନେବି ଭାବୁଥିଲି ଯେ ଛୋଟ ସାଇଜ୍ର ତେଲ ଖୋଜିକି ହିଁ ପାଉନି। ପୁରା ଛୋଟିଆଟା ଦରକାର ମୋତେ, 2 ଦିନ ପାଇଁ ରହିବି ମୁଁ ଏଠି। ମୁଁ ଆକ୍ଚୁଆଲି ଏଠି ମାନେ ଡାଲି ଗୁଡ଼ା ଦେଖୁଛି, ଆଉ ଡାଲି ଗୁଡ଼ା ଗୁଗୁଲର ମାରି ମାରିକା ଦେଖୁଛି, ମାନେ ହରଡ଼ ଡାଲି କେଉଁଟା, ଇଏ କେଉଁଟା ଦେଖିଲେ ଚିହ୍ନି ଯେ ହରଡ଼ ଡାଲି। ଲାଷ୍ଟ ଟାଇମ୍ ହରଡ଼ ଡାଲି ଖାଇବି କହିଲେ ଡାଲି ନେଇଗଲି ଏଠୁ କିଣିକି, ଭାଇ ତାକୁ ସିଝଉଛି ସିଝଉଛି ଗୋଟେ ଘଣ୍ଟା ହେଇଗଲା। ସେଟା ଯେତେବେଳେ ବଡ଼ ହେଲା ବୁଟ ହେଇଗଲା ଭାଇ, ସିଝି ପାଇଲାନି କି ଖାଇ ପାଇଲେନି।
ଲାଷ୍ଟକୁ କିଛି ଭାବିଛି ଭାଇ, ମସୁର ଡାଲି ମୁଁ ଚିହ୍ନିଛି ତ, ମସୁର ଡାଲି ଏଇଠି ଅଛି, ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ପ୍ୟାକେଟ୍ ନେଇଯିବି, ଏଇଟା ଗୋଟା ପ୍ୟାକେଟ୍ଟା। ଆଉ ମୋତେ ଆକ୍ଚୁଆଲି ମୋର ଫେଭରେଟ୍ ଡାଲି ହେଉଛି ହରଡ଼, ଆଉ ହେଉଛି କ'ଣ କହିଲେ ଯେଉଁ ଆଉ ଗୋଟେ ଡାଲି ଥାଏ ହରଡ଼, ଆଉ ମୁଗ ଡାଲି ବି ଖାଏ, ମୁଗ ଡାଲି ବି ଭଲ ଲାଗେ ମୋତେ। ଆଉ ଅପସନ୍ ନ ରହିଲେ ମସୁର ଡାଲିଟା ଭଲ ଲାଗେ। ଆଉ ତ ଶୁଖିଲା ଲଙ୍କା ଫୁକିଲା ଲଙ୍କା, ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ନେଇଗଲି, ଶୁଖିଲା ଲଙ୍କା ଖୋଜୁଛି। ଆଉ ଡାଲିଟା ଏଇଠି ଦେଖିଥିଲି କୁଆଡ଼େ ହେଲା ଛୋଟ ପ୍ୟାକେଟ୍ଟା, ସେଇଟା ଗୋଟେ ନେଇଯିବି ତ ହେଇଯିବ। ତ କନଫ୍ୟୁଜ୍ ନ ହୁଏ, କାହିଁକିନା ଏଠି ଭାଇ ଜିନିଷ ଗୁଡ଼ା ଅଲଗା ଅଲଗା ପ୍ରକାର ମୋତେ ଦେଖାହେଉଛି ସବୁ। ଭାଇ, ଏପଟେ ପରିବା ସେକ୍ସନକୁ ଆସିଛି, ଏଇ ପରିବାଟା ତ ଏଠି ବି ମିଳିଗଲା ମୋତେ। ଆଉ ସ୍ପେଶାଲି ଏଇଟା ଦେଖ, ବୋଇତାଳୁଟା ଦେଖ କେତେ ଛୋଟିଆ ହେଇଛି ଭାଇ, ବୋଇତାଳୁ ନା ଏଟା ନଟୁଟା। ଆଉ ଏଇଠି ସବୁ ଆଳୁ ଫାଳୁ ଅଛି। ଏଇଟା ହେଉଛି ଯେଉଁ ସୁଇଟ୍ ପଟାଟୋ, ଏଇଟା ହେଉଛି ପଟାଟୋ। ତ ଆଳୁ ନେବିନି ଆଜି। ପିଆଜ ଗୁଡ଼ା ବଢ଼ିଆ ବନ୍ଧା ହେଇଛି, ଏଇଟା ପିଆଜ ଗୋଟେ ନେଇଯିବି ଆଉ ଟମାଟୋ ଗୋଟେ ନେଇଯିବି। ଟମାଟୋଟା ଦେଖ ଭାଇ, ଟମାଟୋ ଦେଖ, ଟମାଟୋଟା କେତେ ଛୋଟିଆ ଛୋଟିଆ ହେଇଛି, ତ କ୍ୟୁଟ୍। ତାଠାରୁ ଛୋଟିଆ ଅଛି ଏ ଦେଖ, ତାଠୁ ବି ଛୋଟିଆ ଏଇଟା। ଆଉ ତ ଏଠି ତ ଗୋଟେ ବେଣୀ ହେଇଛି ଭାଇ, ଏମିତି ଟମାଟୋ କେମିତି ହେଉଛି ଦେଖିପାରୁଛ? ଗୋଟେ ବେଣୀ ହେଇକି ରହିଛି, ଗୋଟେ ଫଳ ପୁରା ଲମ୍ବା। ଆଉ ବାଇଗଣ ବି ଏଠି ଅଛି, ଦେଖିପାରୁଥିବେ, ଗୋଟେ ବାଇଗଣକୁ ଇଏ କରି ରଖିଛନ୍ତି। ତ ଆଜି ବେଶୀ ପରିବା କିଣିବିନି, ଯେମିତି ମୁଁ କହିଲି ମୋ ସାଙ୍ଗମାନେ ଆସୁଛନ୍ତି, ତ ମୁଁ ଆଜି ଗୋଟେ ଖାଲି ଟମାଟୋ ନେଇଯିବି, ଅଣ୍ଡା ନେଇଯିବି, ଭୁଜିଆ କରି ଡାଲି ଅଣ୍ଡା ଭୁଜିଆ କରିକି ଖାଇଦେବି। ତାପରେ ଯେତେବେଳେ ବ୍ୟାଙ୍କକ୍ ଯିବି ଆଉ ସେ ଫେରିକି ମୋ ସାଙ୍ଗମାନେ ଆସୁଛନ୍ତି, ସେତେବେଳେ ମୁଁ ଆକ୍ଚୁଆଲି ଆଉ କିଛି କିଣିବି। ଏଇ ଟମାଟୋଟା ନେଇଯାଉଛି, ମୋର 2 ଦିନ, ଦୁଇଟା ଟମାଟୋ 2 ଦିନ ହେଇଯିବ। ତ ପ୍ରାଇସ୍ କ'ଣ ଅଛି ଏଗୁଡ଼ାକ ମୁଁ ଆକ୍ଚୁଆଲି ଜଣାପଡ଼ୁନି, ଗୋଟେ ଗୋଟେ ଲେଖା ହେଇନି। ତ ଦେଖୁଛି, ଫାଇନାଲ୍ ବିଲ୍ ବେଲେ ଆପଣଙ୍କୁ କହିଦେବି। ଡାଲି ଫାଲି ଗୁଡ଼ା ତ ନେଇ ନେଲି, ଆଉ ଏଇନା ଖାଲି ଅଣ୍ଡା ଟିକେ ନେଇଯିବା, ବାସ୍ ପଳେଇବା। ଆଉ ତ ଏପଟେ ବି ବହୁତ ସାରା ପରିବା ଭାଇ, ପରିବା ଦେଖିଲେ ଆପଣ ସବୁ ପ୍ରକାର ପରିବା ଆପଣଙ୍କୁ ମିଳିଯିବ, କିନ୍ତୁ ଏକ୍ସପେନ୍ସିଭ୍ ଦେଖୁଛନ୍ତି ଭାଇ। ଏଠି ଶାଗ ଗୁଡ଼ାକୁ କେମିତି ବାନ୍ଧିକି ରଖିଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖ, ପୁରା ଏମିତି ଆପଣଙ୍କୁ ବାଛିତେ ବି ପଡ଼ିବନି ଶାଗ ଗୁଡ଼ାକୁ ପୁରା। କରଲା ଅଛି ଏଇଠି, କି ଫୁଲ ଗୁଡ଼ା ସବୁ ଅଛି, କି ଶାଗ ଗୁଡ଼ା ଅଛି ଭାଇ, କ'ଣ ପୁରା ଏଇଟା କଷି କ'ଣ ଗୋଟେ ବାଉଁଶ ଅଛି। ଲଙ୍କା ଗୁଡ଼ାକୁ କେମିତି ପ୍ୟାକ୍ କରାହେଇଛି ଦେଖନ୍ତୁ। ଏଇଠି କରଲା ଅଛି, ମୁଁ ଗୋଟେ କଞ୍ଚା ଲଙ୍କା ପ୍ୟାକେଟ୍ ଗୋଟେ ନେଇଯିବି ଏଇନା। ପୁରା ଅଲଗା ପ୍ରକାର, ପୁରା ଫ୍ରେଶ୍ କରିକି ତାକୁ ରଖାହେଇଛି, କିନ୍ତୁ ବହୁତ ଦିନ ରହିଥିବ, କିନ୍ତୁ ଏମିତି ପ୍ୟାକିଂ କରିକି ପୁରା ରଖାହେଇଛି ବଢ଼ିଆ ସେ। ବୋଇତାଳୁ ଗୁଡ଼ାକ ଦେଖ। ତ ସବୁ ଜିନିଷ ଗୁଡ଼ା ଏଠି ଟିକେ ଏକ୍ସପେନ୍ସିଭ୍, ବାହାରେ ହାଟରେ କିଣିଲେ ଟିକେ କମ୍ରେ ପଡ଼ିବ। ଆଉ ଶାଗ ଗୁଡ଼ା ଏଇଠି ଦେଖିଥିଲି, ଏମିତି ପ୍ୟାକ୍ କରାହେଇଛି, ଆପଣଙ୍କୁ ବାଛିତେ ପଡ଼ିବନି। କୁଆଡ଼େ ଗଲା ଶାଗ ଗୁଡ଼ାକ? ଏଇ ଦେଖ, ଏଇଟା ନେଉଟିଆ ଶାଗଟା ଦେଖ କେମିତି ରଖାହେଇଛି, ଚକ୍ ଚକ୍ ପୁରା ମାରୁଛି। ପାଳଙ୍ଗ ଶାଗ, ଧଣିଆ ପତ୍ର, ଏଇସବୁ ଅଛି। ମୁଁ ଖାଲି ଗୋଟେ ଲଙ୍କା ନେଇଯାଏ। ଆଉ ପରିବା ଗୁଡ଼ା ଆଜି ଖାଇବିନି, କାଲି ପରଦିନ ଆଡ଼ିକି ମୋ ସାଙ୍ଗମାନେ ଅପରଦିନ ଆଡ଼ିକି ଆସିବେ, କେତେ 24 ତାରିଖ ଆସିବେ, 24 ୟା 25 ତାରିଖ। ତ ତାଙ୍କ ପାଇଁ କିଛି କିଣାକିଣି କରିବା। ଏଠି ମସରୁମ୍ ଫସରୁମ୍ ଗୁଡ଼ା ଅଛି, ଆପଣ ଦେଖିପାରୁଥିବେ, ବହୁତ ସାରା ମସରୁମ୍ର ଫ୍ଲେଭର୍ ଆପଣଙ୍କୁ ମିଳିଯିବ। ଅଲଗା ଅଲଗା ବହୁତ ସାରା ଜିନିଷ ଅଛି ନା, ଦେଖେଇବି ଧର ରାତି ପାଇଯିବ, ତ ସେଥିପାଇଁ। ଆଉ ଏପଟଟା ଚିକେନ୍ ସେକ୍ସନ୍ ଏଇଠି ଆସିଲା, ଚିକେନ୍ ଆଉ ମଟନ୍ ଫଟନ୍। ଏଠି ଆକ୍ଚୁଆଲି ମାନେ ଫ୍ରେଶ୍ ଆମର ଯେମିତି ଚିକେନ୍ କଟା ହୁଏ ଆମେ ନେଇକି ଖାଉ, ସେମିତି ନାହିଁ। ଏଠି ଆପଣଙ୍କୁ ଯେମିତି ଫ୍ରିଜଲି ଚିକେନ୍ ମିଳେ, ଦେଖିପାରୁଥିବେ। ଏଠି ସବୁ ଚିକେନ୍ ମଟନ୍ ଗୁଡ଼ା ସବୁ ମାନେ ଗୋଟେ 2 ଦିନ ଆଗରୁ ହିଁ ଏଗୁଡ଼ା ସବୁ କିମା ସବୁ ପ୍ରକାର ଭେରାଇଟିର ମିଳିଯିବ, କିନ୍ତୁ ଟିକେ ପୁରୁଣା। ଆଉ ଆମ ଭାଇ ଓଡ଼ିଶା, ଓଡ଼ିଶା ଭାଇ, ଯାହା ବି ହେଇଯାଉ ହେଲା, ଆପଣଙ୍କୁ ପୁରା ଫ୍ରେଶଲି କାଟିକି ଦିଆଯିବ। ଯଦି ସିଏ ଘଣ୍ଟାଟା ଆଗରୁ ବି କାଟିକି ରଖିଥିବ, ତାହେଲେ ସେଇଟା ଆମେ ନଉନୁ। ଏଠି ଦେଖ, ମାଛ ଗୁଡ଼ାକୁ କେବେଠୁ ଶୁଖେଇଛନ୍ତି ଏଠି ଭାଇ, ପୁରା ଫ୍ରେଶ୍ କରିକି ମାନେ ଇଏ କରିକି ଫ୍ରିଜ୍ କରିକି ରଖାହେଇଛି। ଆଉ ଏଠି ସ୍ପେଶାଲି ଗେଣ୍ଡା ବି ମିଳନ୍ତି, ଏଠି ଦେଖିପାରୁଥିବେ, ଏଠି ଗେଣ୍ଡା ଅଛନ୍ତି, ଗେଣ୍ଡା ବି ମିଳନ୍ତି ଏଠି। ଦେଖ, ଶାମୁକା, ଗେଣ୍ଡା, ଅକ୍ଟୋପସ୍, ମାଛ ସବୁ ମିଳିବ ଏଠି ଆପଣଙ୍କୁ। ତ ମୁଁ ଭାବୁଛି ଗୋଟେ ମାଛ ଫାଛ ନେଇଯିବି, ବହୁତ ଦିନ ହେଲା ବଲିକି, କିନ୍ତୁ ମାଛ ନେଲେ ରୋଷେଇ କରିବା ପାଇଁ ଏଇନା ପ୍ରୋସେସ୍ ଟାଇମ୍ ଲାଗିବ। ତ ଭୋକ ବି ଲାଗିଲାଣି, ମୋର ରାତିରେ ଯାହା ଖାଇଥିଲେ ନା ଗୋଟେ ଦୁଇଟା ହେଲାଣି। ତ ଏଇଠି ଦେଖିପାରୁଥିବେ କ'ଣ ଡିଫରେଣ୍ଟ କାଇଣ୍ଡ ଅଫ୍ ମାଛ ଦେଖ ଭାଇ, ଏଇ ଦେଖ ଏଗୁଡ଼ା କ'ଣ। ଏଠି ପନିର ଆକ୍ଚୁଆଲି ଅଛି, ଦେଖନ୍ତୁ, ଏଠି ପନିରଟାକୁ ପୁରା ଭାଜିକି ରଖାହେଇଛି, ପନିର ବି ମିଳିଯିବ ଆପଣଙ୍କୁ ସବୁ ପ୍ରକାର। ଏଠି ଗେଣ୍ଡା ଗୁଡ଼ାକୁ ଛଡ଼େଇକି ରଖିଛନ୍ତି ଭାଇ, ଯେଉଁ ଗେଣ୍ଡା ଛଡ଼େଇକି ରଖିଛନ୍ତି, ପ୍ଲସ୍ ଏଇଟା ହେଉଛି କ'ଣ ଚିଙ୍ଗୁଡ଼ି ମାଛକୁ ବି ଛଡ଼େଇକି ରଖିଛନ୍ତି ପୁରା ଫ୍ରେଶ୍ କରି। କିଛି ଆପଣଙ୍କୁ ରେଡ଼ିମେଡ଼୍ ଖାଇବା ମିଳିଯାଏ, ଲାଇକ୍ ଏଇଟା ଯେମିତି ଭାତ ମାଛ ଭଜା ଅଛି, ତ ଏଇଟା ପାଖାପାଖି 200 ଟଙ୍କାର ଅଛି। ଏଇଗୁଡ଼ା ସବୁ ରେଡ଼ିମେଡ଼୍ ଅଛି, ଦେଖିପାରୁଥିବେ। ଏଇଟା ରେଡ଼ିମେଡ଼୍, ଆପଣ ଖାଲି କହିବେ, ଏଇଠି କିଣିବେ, ଗରମ କରିକି ଖାଇବେ। ଗରମ ଏଇଠି ହିଁ ଗରମ କରିକି ଆପଣଙ୍କୁ ଦେବେ, ଯେଉଁ ହିଟର ଇଏ ଥାଏନି ୱାର୍ମ କରିବା ପାଇଁ, ୱାର୍ମ ମେସିନ୍ରେ ଗରମ କରିକି ଦେବେ। ଆଉ ଏଠି different kind of momo, sweet momo, ଏତିକା ମୋମୋ ଗୁଡ଼ା ମୁଁ ମୋ ଜୀବନରେ ଦେଖିନି। ଏଇଗୁଡ଼ା ଦେଖ କ'ଣ ତାର ବନେଇଛନ୍ତି ଦେଖ, ଏଇଟା କ'ଣ ରେ ଭାଇ? ଏଇଟା ସବୁ ମିଠା ଜିନିଷ ଗୁଡ଼ାକ ଆକ୍ଚୁଆଲି। ଆଉ ଏଇଗୁଡ଼ା ହେଉଛି ମୋମୋ ସେଠିକାର, ଡିଫରେଣ୍ଟ କାଇଣ୍ଡ ଅଫ୍ ସବୁ ମୋମୋସ୍ ରହିଛି, ଗୋଲ ଗୋଲ, କଳା କଳା, ଧଳା ଧଳା। ଆଉ ଏଇଟା ସବୁ ରେଡ଼ିମେଡ଼୍ ଅଛି, ଆପଣ ଖାଲି ଗରମ କରିବେ, ଖାଇବେ। ଏଇଟା ଦେଖ, ଏଇ ମୋମୋସ୍ ଗୁଡ଼ା ଗ୍ରୀନ୍ ମୋମୋସ୍, ତ ଏମିତି ସବୁ ଅଛି ମୋମୋ ଗୁଡ଼ା। ଆଉ ଆକ୍ଚୁଆଲି ସବୁ ନେଇଗଲି। ଆକ୍ଚୁଆଲି ଆପଣଙ୍କୁ ଧର ଦେଖେଇବି, ଏଠି ଗୋଟେ ଭେଣ୍ଡି ଅଛି, ତାପରେ ଏଇଠି ଗୋଟେ କଞ୍ଚା ଲଙ୍କା ଅଛି, ଯେଉଁଟାକି ଅଣ୍ଡା ଭୁଜିଆ କରିବି। ଏଇଠି ଗୋଟେ ଅଣ୍ଡା ନେଇଛି, ଚାରିଟା ଅଛି। ତ ଚାରିଟା ଅଣ୍ଡାର ପ୍ରାଇସ୍ କେତେ ପଡ଼ୁଛି କହିବି, ଏଥିରେ ଲେଖା ହେଇନି। ଏଠି ଦୁଇଟା ଟମାଟୋ, ପିଆଜ ତିନିଟା, ଡାଲି ଅଧ କିଲେ, ଜିରା ଗୋଟା ଜିରା ନେଇଛି କିଛି, ଆଉ ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଇଟା ହେଉଛି ତେଲ ଆଉ ଚାଉଳ, ଜିରା, ସେଇ ସବୁ ହିଁ ନେଇଛି। ଏତିକିରେ ମୋର ହେଇଯିବ। ଖାଲି ଲୁଣଟା ଖୋଜୁଛି, ଲୁଣ ପାଉନି। ଧର ନ ପାଇବି, ହଷ୍ଟେଲରେ କାହାକୁ ମାଗିଦେବି ଗୋଟେ, ଯାହାର ଧର ଲୁଣ ଥିବ, କହିବି ଲୁଣ ଟିକେ ଧାର ଦିଅ। ଲୁଣ ନେବା କଥା ନୁହେଁ ଆକ୍ଚୁଆଲି ଧାର, କାହିଁକିନା ଋଣୀ ହେଇଯାଆନ୍ତି କୁହନ୍ତି ତ, ସେଇଟା ହିଁ। ଆଉ ଚୋରି ବି କରିପାରିବିନି, ଚୋରି କଲେ ଭାଇ ଆହୁରି ଋଣୀ ହେଇଯିବେ, ତ ସେଇଟା ହିଁ। ଆଉ ଦେଖୁଛି ଲୁଣଟା ଖୋଜିକି ଟିକେ ଯିବା, ନ ପାଇଲେ ନାହିଁ, ଆଉ ସେଠି ମାଗିଦେବି କାହାକୁ ଗୋଟେ, ଆଉ କହିବି ଦିଅ ଟିକେ ଲୁଣ ମୋତେ ଦିଅ। ଆଉ ସତରେ କ'ଣ ଲୁଣ ମାଗିଲେ ଋଣୀ ହେଇଯାଆନ୍ତି କି, ମୁଁ ଜାଣିନି ଆକ୍ଚୁଆଲି। ଫାଇନାଲି ଲୁଣ ଖୋଜିକି ପାଇଗଲି, ବଟ୍ ଲୁଣ ମୁଁ କନଫ୍ୟୁଜ୍ ଅଛି କେଉଁ ଲୁଣ କିଣିବି। ଭାଇ, ପଥର ଲୁଣ ଅଛି ଏଠି, ଲାଲିଆ ଲୁଣ ଅଛି, ଲଙ୍କା ମିଶା ଲୁଣ ଅଛି, ଏଇଟା କ'ଣ ସବୁ ଚିନି ଦାନା ଭଳିଆ ଲୁଣ, କଳା ଲୁଣ। ଭାଇ, କେଉଁ ଲୁଣ ନେବି ମୁଁ? ଏପଟେ ଦେଖ କେତେ ସାରା ଲୁଣ ଅଛି, ଦେଖ ଏଇଟା କେଉଁ କେଉଁ ଲୁଣ ଗୁଡ଼ା ନେବି। ବଟ୍ ଲାଷ୍ଟଲି ମୁଁ ସିମ୍ପଲ୍ ଲୁଣ, ଏଠି ତ ପ୍ୟାକେଟ୍ ଗୁଡ଼ା ଅଛି, ଏଇଟା ଯେମିତି ଆମର ସିମ୍ପଲ୍ ଲୁଣ ଥାଏ ସେଇଭଳିଆ ପ୍ୟାକେଟ୍ ଅଛି। ବଟ୍ ମୁଁ ଏଇଟା ଦେଖ, ଏଇଟା କି ଲୁଣ ଭାଇ? ଏଇ ଭାଇରେ, ତ ଏଠି ଡବାରେ ଅଛି। ତ ମୁଁ ଫାଇନାଲି ଡିସାଇଡ଼୍ କରିଛି, ମୋତେ ଯେଉଁଟା ମାନେ ଗୋଟେ ସପ୍ତାହ ହେଇଯିବ ସେମିତିକା ଗୋଟେ ବଡ଼ ଡବାଟା ନେଇଯିବି। ଏଇଟା ନେଲେ ବୋଧେ ହେଇଯିବ, ଧର ନ ହେଲା ତ ନେକ୍ସଟ ଟାଇମ୍ ଆମେ କିଣିନେବା ଆଉ ଗୋଟେ। ତ ଏଇ ଡବାଟା, ଛୋଟ ଡବାଟା ହେଇଯିବ। ମୁଁ କେତେ ଖାଇବି? ଲୁଣ ବେଶୀ ଖାଏନି ମୁଁ, ଲଙ୍କା ବେଶୀ ଖାଏ, ତ ଏଇଟା ନେଇଯିବା। ଆଉ ଏଇଟା ବି କେତେ ପାଖାପାଖି 40 ଟଙ୍କା ଖଣ୍ଡେ ଥିବ, 40-50 ଟଙ୍କା ଏଇଟା। ଭାଇରେ, ଦେଖୁଛି ଟୋଟାଲ୍ ବିଲ୍ କେତେ ହେଉଛି। ଭାଇ, ଏତିକି ଟିକେ ସାମାନ ପାଇଁ ବହୁତ ପଇସା ଦେଇତେ ପଡ଼ିବ ମୋତେ ଲାଗୁଛି। ତ ଫାଇନାଲି ସଉଦାପତ୍ର ବିଲିଂ କରିକି ଆସିଲି। ତ ମୁଁ ରୁମ୍କୁ ପହଞ୍ଚେ ଆପଣଙ୍କୁ କହିବି କେତେ ଟଙ୍କା ହେଲା। ଭାଇ, 1500 2000 ଉପରେ ପଇସା ନେଇଗଲେ। ଏତିକି ଚାରିଟା ଅଣ୍ଡା ଆଣିଛି, ଲଙ୍କା ଲୁଣ, ସେତିକିରେ ଭାଇ 1500 ଟଙ୍କା ନେଇଗଲେ। ଭାଇ, 15 ଦିନ ମୁଁ ଖାଇବିନି ଆଉ, ମାନେ ବାହାରେ ଆଉ 15 ଦିନ ଖାଇବିନି, ଏକ ରୋଷେଇ କରିବି ଖାଇବି। ଚାଲ, ମୋତେ ଜରି ଫରି ଦେଲେନି, ପେଟି ଗୋଟେ ଦେଇଦେଲେ, କହିଲେ ଏଇଟା ନେଇକି ଯା। ତ ଯାଉଛି ଆଉ ରୁମ୍କୁ ପହଞ୍ଚେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଣିଲି ଆଉ କେତେ ଟଙ୍କା ଲେଖେ ନେଇଛନ୍ତି। ମୁଣ୍ଡ ହଲିଗଲା ମୋର। ଚାଲ, କ'ଣ କରିବା, ବାହାର ଦେଶରେ ଅଛି ଆଉ। ତ ଆକ୍ଚୁଆଲି ଏଠି ଭାତ ବସେଇ ଦେଇଛି, ଏଠି ଡାଲି ବସେଇ ଦେଇଛି, ଦୁଇଟା ଗ୍ୟାସ୍ରେ ଦୁଇଟା ବସେଇ ଦେଇଛି। ଆଉ ଏଇଠି ଆକ୍ଚୁଆଲି ସଉଦା ଗୁଡ଼ା ଆଣିକି ରଖିଦେଇଛି। ଆକ୍ଚୁଆଲି ଯଦି ପ୍ରାଇସ୍ କଥା କହିବି, ଟୋଟାଲ୍ ମୋର ହେଇଛି 671 ଟଙ୍କା ଏଠିକା ପଇସାରେ। 671 ଭାତ ମାନେ ଲାଇକ୍ କେତେ ଟଙ୍କା ହେଉଛି? 1540-45 ଟଙ୍କା ହେବ। ଆଉ ସବୁ ଯେଉଁ ପିଆଜ ଆଣିଛି ତିନି ପିସ୍ କି, ତିନି ପିସ୍ ପିଆଜକୁ ନେଇଛି କେତେ ଜାଣିଛ? 45, ମାନେ 90, 100 ଟଙ୍କା, 110 ଟଙ୍କା ପାଖାପାଖି। ଆଉ ଗୋଟେ ଯେଉଁ 300 ଗ୍ରାମର ତେଲ ଆଣିଛି 200 ଟଙ୍କା ଏଠିକା ପଇସା, ମାନେ 400 ଟଙ୍କା ପାଖାପାଖି। ଏ ଭାଇରେ! ଆଉ ଯେଉଁ ଚିଲି ଇଏ ଆଣିଛି, ସେଇଟା ଯେଉଁ ଲଙ୍କାଗୁଣ୍ଡ, ସେଇଟା 25, ମାନେ 50-60 ଟଙ୍କା। ଆଉ ଗୋଟେ ଲଙ୍କା ଆଣିଛି ଯେଉଁଟା ଯେଉଁ ପାଉଡ଼ର ଅଛି, ଗୋଟା ଲଙ୍କା ନା କ'ଣ, ହଁ, କଞ୍ଚା ଲଙ୍କାଟା ହେଉଛି 25 ଭାତ, ଗ୍ରୀନ୍ଟା। ଆଉ ଯେଉଁଟା ଶୁଖିଲା ଲଙ୍କା ଗୁଣ୍ଡ ଆଣିଛି, ସେଇଟା 200 ଗ୍ରାମ ଖଣ୍ଡେ ହେବ, ସେଇଟା କେତେ ନେଇଛି? 42, ମାନେ ପାଖାପାଖି ସେଇଟା ବି 100 ଟଙ୍କା। ତ ଚାଉଳ ପଡ଼ିଛି 38, ପାଖାପାଖି ସେଇ 100 ଟଙ୍କା ପାଖାପାଖି। ଆଉ କ'ଣ ଅଣ୍ଡା ଭାଇ ଚାରି ପିସ୍ କି ନେଇଛି କେତେ ଜାଣିଛ? କୁଆଡ଼େ ଗଲା, କୁଆଡ଼େ ଗଲା? ଚାରି ପିସ୍ ଅଣ୍ଡାକୁ ପାଖାପାଖି 130 ଟଙ୍କା ନେଇଛି। ତ ଏମିତି ବିଲ୍ ଅଛି, ଟୋଟାଲ୍ ହେଇଛି ମାନେ ଏଠିକା ପଇସାରେ 600 କେତେ ହେଇଛି। ତ ଏଠି ଆପଣ ଦେଖିପାରୁଥିବେ, ସବୁ ପଢ଼ିଦେବେ ନହେଲେ ଭାଇ, ମୁଁ ଏଠି କିଛି ଜିନିଷ ତାଙ୍କ ଭାଷାରେ ଲେଖା ହେଇଛି, ଜଣା ପଡ଼ୁନି। ତ ଏଇଠି 671। ତ ଚାଲ, ଯାହା ହେଲେ ବି ରୋଷେଇ କରିକି ଖାଇବି। ଆଉ ଯେତିକି ଜିନିଷ ବଳିବ ବୋହିକି ନେଇକି ଯିବି। ମୋ ସାଙ୍ଗମାନେ ଆସୁଛନ୍ତି, ସେମାନଙ୍କୁ ତାଙ୍କ ଖାତାରେ ପକେଇବି। ମୁଁ କହିବି ଏତିକି ଟଙ୍କାର ସାମାନ ଆଣିଥିଲି, ଗୋଟେ ଲୁଣ ଥରେ ଖାଇବ 5 ଟଙ୍କା, ଥରେ ଏତିକି ଟିକେ ଲୁଣ ଖାଇବ 5 ଟଙ୍କା, ଭାତ ଏତିକି ଖାଇବ 10 ଟଙ୍କା, ସବୁ ହିସାବ କରିବି। ଓକେ, ଚାଲ, ତ ଏଇନା ରୋଷେଇ କରିବା। କପଡ଼ା ଗୁଡ଼ା ବି ଶୁଖେଇ, ତାକୁ ନେଇ ଶୁଖେଇବାର ଅଛି। ଏ ଭାଇ ଭାଇ, ଉତୁରିଗଲା, ଉତୁରିଗଲା, ଉତୁରିଗଲା ବେ। ଏମିତି ରୋଷେଇଆ ହଉଛୁ ନା ଲବ, କେମିତି ହବ ରେ ଭାଇ ର। ହଁ, ତ ଏଇଠି ଡାଲି ବସିଛି। ଏଇଠି ବହୁତ ଦିନ ପରେ ରୋଷେଇ କରୁଛି। ଆଉ ମୋତେ ରୋଷେଇ କରତେ ଆକ୍ଚୁଆଲିରେ ଭଲ ଲାଗେ। ମୋତେ ସବୁ ଡିସ୍ ଆସେ, ଚାଇନିଜ୍ ସବୁ, ଚିଲି ଚିକେନ୍, ମଟନ୍, ସବୁ କିଛି ରୋଷେଇ କରିପାରିବି ମୁଁ, କାହିଁକିନା ମୁଁ ବହୁତ ଦିନରୁ ବାହାରେ ହିଁ ରୁହେ। ତ ମୋତେ ରୋଷେଇ କରତେ ଭଲ ଲାଗେ ଆଉ ନିଜ ହାତ ରନ୍ଧା ଭଲ ହିଁ ଲାଗେ ମୋତେ ଖାଇବା ପାଇଁ। ତ ସେମିତି ପୁରା ସଫା ହେଇଯାଇଛି, ପୁରା ଉସ୍ମାଳି ଉସ୍ମାଳି ଗନ୍ଧଉଥିଲା, ଖଟା ଖଟା। ବଟ୍ ଏଇନା ପୁରା ଓହୋ ହୋ। ଏଇଟା ମୋ ଡ୍ରେସ୍ ନା ଆଉ ଡ୍ରେସ୍ ଆଉ କାହା ଡ୍ରେସ୍? ଆକ୍ଚୁଆଲି ମୋତେ ଟାଇମ୍ ମିଳେନି ଆକ୍ଚୁଆଲି ସଫା କରତେ। ଏକା ସାଙ୍ଗରେ ସବୁଗୁଡ଼ା ମୁଁ ସଫା କରେ, ପୁଣି ଏକା ସାଙ୍ଗରେ ପିନ୍ଧିକି ସାରିଦିଏ, ତାପରେ ପୁଣି ଏକା ସାଙ୍ଗରେ ସଫା କରେ, ସେମିତି ଅଛି। ତ ଏଇଟା ହେଉଛି ଯେଉଁ ଟ୍ରାଭେଲର ମାନେ ଲାଇଫ୍, ଯେଉଁମାନେ ବାହାରେ ରୁହନ୍ତି, ଆକ୍ଚୁଆଲି ବୁଲନ୍ତି। ଏମିତି ବି ବହୁତ ସାରା ଲୋକ ମାସ ମାସ, ବର୍ଷ ବର୍ଷ ବାହାରେ ରୁହନ୍ତି, ଫରେନର୍ ମାନେ। ତ ଏମିତି ହଷ୍ଟେଲରେ ରୁହନ୍ତି, ଏମିତି ରୋଷେଇ କରନ୍ତି, ଖାଆନ୍ତି, ବାସ୍ ଚିଲ୍ କରନ୍ତି। ୟୁରୋପ ଲୋକମାନେ 3-4 ବର୍ଷ ଜବ୍ କରନ୍ତି, ତାପରେ ଯେତିକି ପଇସା ହେଇଗଲା, 5 ବର୍ଷ ଜବ୍ କଲେ, ତାପରେ ଦେଶ ବୁଲନ୍ତି ବର୍ଷ ବର୍ଷ ଧରି। ଗୋଟେ ଗୋଟେ କଣ୍ଟ୍ରିରେ 2 ମାସ, 3 ମାସ କିଛି କରନ୍ତିନି ସେମାନେ। ଆସିବେ, ଏଇଭଳିଆ ହଷ୍ଟେଲରେ ରହିବେ, ଏଠି କିଛି ଦିନ ରହିବେ, ସେଠି କିଛି ଦିନ ରହିବେ, ଏକ୍ସପିରିଏନ୍ସ କରିବେ, ସେମିତି କରିବେ। ବହୁତ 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 ଲୋକ ବିଜନେସ୍ରୁ ରିଟାୟାର୍ଡ଼ ହେଇଯାଆନ୍ତି ବା ସେମିତି ଆରାମସେ ଚିଲ୍ କରନ୍ତି, ପୁରା ଦୁନିଆ ବୁଲନ୍ତି। ମାନେ ଯେମିତି ଆଗରୁ ଲୋକମାନେ କ'ଣ ସେଇ ଯେଉଁ ବାବା ହେଇଯାଉଥିଲେ, ଇଏ ହେଇଯାଉଥିଲେ, ଯେମିତି ବାହାରେ ଯାଇକି ତପସ୍ୟା କରୁଥିଲେ ହିମାଚଳରେ, ହିମାଳୟ ଯେଉଁ ପର୍ବତ ଫର୍ବତରେ ଚଢ଼ିକି ବର୍ଷ ବର୍ଷ ରହିଯାଉଥିଲେ, ସେଇଭଳିଆ ମାନେ ଘର ଛାଡ଼ିକି ବାହାରେ ବୁଲୁଥିଲେ, ସେଇଭଳିଆ ଆଜିକା ଲାଇଫ୍ରେ ସେଇଟା ଟ୍ରାଭେଲର ହେଇଯାଇଛି। ଆଉ ତ ଚାଲ। ଭାଇମାନେ, ପୁରା 250 ଟଙ୍କାର ଚୂନ ଲାଗିଗଲା। ଏଇଟା ଆପଣ ଭାବୁଥିବେ ତେଲ, ଏଇଟା ଦେଖ କ'ଣ ହେଉଛି, ଦେଖ ଏଇଟା ଗଲା। ଏ ଭାଇ, ଏଇଟା ପାଣି ଭଳିଆ କ'ଣ ସସ୍ ନା କ'ଣ, ଏଇଟା ତେଲ କହିକି ମୋତେ ଦେଇ ଦେଇଛନ୍ତି। ମୁଁ ପଚାରିକି ଆଣିଲି, ଏ ଶଳା ମାନେ ରୋଷେଇ କରିବା ମୁଡ୍ ଛାଡ଼ିଗଲା ଏକାଥରେ। ହେସ୍। ଦେଖ କ'ଣ ହେଉଛି, ଦେଖ, ଏ ପକେଇଦେଲି, ପାଣି ଭଳିଆ ଆସୁଛି, ଜଳି ଯାଉଛି। ଏଇନା ମୁଁ ରୋଷେଇ କେମିତି କରିବି, ଖାଇମି କେମିତି? ଏଇଟା ତେଲ ଭଳିଆ ଦେଖାଯାଉଛି, ଏଇଟା କ'ଣ ସସ୍ ଫସ୍ ଚାଇନିଜ୍ର ଲେଖା ହେଇଛି। ଏଇଟା ଦେଖିପାରୁଥିବେ, ଚାଇନିଜ୍ର ସବୁ ଲେଖା ହେଇଛି। ତେଲ କହିଲି, ତେଲ ଖାଇବା ତେଲ, ଏଇଟା ମୋତେ ଦେଇଦେଲେ। ଏଇ ଦେଖ କ'ଣଟା ଏଇଟା ରୋଷେଇ କରିବି ମୁଁ। ଏଇଟା ଯେଉଁଟା ମୁଁ କିଣିଥିଲି, ଆଉ ଏଇଟା ହେଉଛି ଏଇଠି ମାଗିଲି, ମୁଁ କହିଲି ଏଇନା ଆଉ କିଏ ଯିବ, ମୋତେ ଭୋକ ଲାଗିଲାଣି, ମୋତେ ଟିକେ ତେଲ ଦିଅ। ତ ତେଲ ନେଇକି ଆସିଲି। ଆର ଟିକେ ଡାଲି କହି କ'ଣ ନେଇ ଆସିଥିଲି, ଡାଲି ଖାଇପାରିନଥିଲି, ଟିକେ ଡାଲି ନେଇକି ଆସିଲି। ଡାଲି ସିଝିଗଲାଣି, ଦେଖିପାରୁଥିବେ ଏଠି ଡାଲି ହେଇଯାଇଛି। କିନ୍ତୁ ଏଇ ଛେକେ ଶଳା ଦେଖିଲା ବେଳକୁ ତେଲଟା ଢାଳିଦେଲି ଯେତେବେଳେ ପାଣି ଭଳିଆ ଛଟ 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 ହେଇକି ଫୁଟିଲା। ଏଇଟା ବୋଧେ କ'ଣ ତାର କ'ଣଟା ମୁଁ ବୁଝିପାରୁନି। ତାଙ୍କୁ ପଚାରିଲି, ଯିଏ ତେଲ ଦେଲା ଏଇନା ସିଏ ବି କହିପାରୁନି ଏଇଟା କ'ଣଟା। ଫିଙ୍ଗିଦେମି ଧରିକି, 200 ଟଙ୍କାର ନଷ୍ଟ, 220 30 ଟଙ୍କାର ଏତେ ପଇସା ନେଉଛନ୍ତି। ଏଇ ତେଲଟା ଦେଖି ଏଇଟା ପାଣି ନ ବାହାରୁ ନା, ଏଇଟା ତେଲଟା, ଏଇଟା ତେଲ ଅଛି। ଚାଲ କଣ୍ଟିନ୍ୟୁ ରୋଷେଇ କରିବା। ଦୁଇଟା ଯାକ ଅଣ୍ଡା ଛଡ଼େଇଲେ ଏମିତି ବାହାରିଲା। ଏଇଟା ସିଝା ଅଣ୍ଡା ନା କ'ଣ ମୁଁ କିଛି ବୁଝିପାରୁନି। ଭାଇ, ମୋର ଇଆଡ଼େ ରେଡ଼ି ହେଇକି ଅଛି ମସଲା, ମୁଁ ଭୁଜିଆ କରିଥାନ୍ତି। ଭାବୁଥିଲି ମୋର ଆଜି ଅଣ୍ଡା ଭୁଜିଆ ଏତେ ଦିନ ପରେ ଖାଇବି। ସେ ମାନେ କ'ଣ କହିବି, ଖାଇଦେବି ଶାନ୍ତିରେ ପାଉନି। କ'ଣ ନିଜେ ରୋଷେଇ କରିବି ଭାବିଲି ଶାନ୍ତିରେ ଖାଇବି। ଏତେ ଟଙ୍କାର, 1500 ଟଙ୍କାର ଗୋଟେ ଅଣ୍ଡା ପାଖାପାଖି ଶଳା କେତେ ମାନେ 20 ଟଙ୍କା ଲେଖେ ନେଇକି ଆସିଛି, 20-25 ଟଙ୍କା। ଆଉ ଏଇଗୁଡ଼ା ବି ଏମିତି ବାହାରୁଛି, ସ୍ମେଲ୍ କରୁଛି ଆଇଁଷିଆ ଆଇଁଷିଆ। କେତେ ଦିନରୁ ସିଝେଇକି ରଖିଛନ୍ତି କିଏ ଜାଣିଛି, ମରିଯିବ ମଣିଷ ଫୁଡ୍ ପଏଜନ୍ ହେଇକି। ଚାଲ କ'ଣ କରୁଛି ଦେଖିବା। ଏମିତି ଚୁନା କରିକି ପକେଇଦେଲି, ପକେଇକି ଏଇଟାକୁ ଘାଣ୍ଟି ଦେବି, ବାସ୍ ହେଇଗଲା। ଯାହା ହବ ଦେଖାଯିବ, ଖାଇବି। ଏତେ ପଇସା ଦେଇକି କିଣିଛି ଅଣ୍ଡା ଗୁଡ଼ା ଛାଡ଼ିବେନି। ଚାଲ, ମୋର ରୋଷେଇ ରେଡ଼ି ହେଇଛି, ଡାଲି ଅଛି, ଭାତ ଅଛି, ଆଉ ଅଣ୍ଡା ଭୁଜିଆ କରିମି ବୋଲି, ଯେଉଁଟାକି ମାନେ ସିଝା ଅଣ୍ଡାର ଭୁଜିଆ ଅଛି ଭାବିନିଅ। ଆଉ ତ ବହୁତ ଦିନ ପରେ ଡାଲି ଖାଉଛି, ବହୁତ ଏକ୍ସାଇଟେଡ଼ ଥିଲି ଆଜି ମୁଁ ରୋଷେଇ କରିକି ଖାଇବି। ସେଥିପାଇଁ ମୁଁ ମାନେ ସକାଳୁ ମାନେ ଆକ୍ଚୁଆଲି 9ଟା 9:30 ବେଳେ ଗାଡ଼ିରୁ ଓହ୍ଲେଇକି ଯାଇକି ସପିଂ କରିକି ଗାଧେଇକି ଲୁଗା ସଫା କରିକି ଭାଇ ଗୋଟେ ମାନେ ଘର ସ୍ତ୍ରୀ ଲୋକର କାମ ସାରିଦେଲି। କିନ୍ତୁ ଏଇନା ଦିନ 3ଟା ହେଲାଣି। ଘରେ ଧର ମୁଁ ଧର ଝିଅ ପିଲା ହେଇଥାନ୍ତେ, କେଉଁଠି ବାହା ହେଇଥାନ୍ତେ, ଦିନ 3ଟା ବେଳେ କାହାକୁ ଲଞ୍ଚ ରେଡ଼ି କରିକି ଦେଇଥାନ୍ତେ, ମୋତେ ଘରୁ କାଢ଼ି ଦେଇଥାନ୍ତେ, ଡିଭୋର୍ସ ଦେଇ ଦେଇଥାନ୍ତେ। ତ ଖାଇକି ଦେଖିବା, ଯାହା ବି ହଉ ବହୁତ ଦିନ ପରେ ଡାଲି ଖାଉଛି। ତ ନିଜେ ରୋଷେଇ କରିଛି, ଭଲ ହେଇଥିଲେ ବି ଭଲ, ଖରାପ ହେଇଥିଲେ କିଏ ଦେଖୁଛି ନା ଚାଖୁଛି। ଏ ଭାଇରେ ଲୁଣିଆ କରିଦେଇଛି, ଲୁଣିଆ କରିଦେଇଛି। ଏଇ ପ୍ରୋବ୍ଲେମ୍ ବା ରୂପା ଭାଉଜ ତ ରୋଷେଇ ଶିଖିନି, ଏଇ ପ୍ରୋବ୍ଲେମ୍, ଲୁଣିଆ କରିଦେଇଛି। ନା ମଜା କରୁଥିନି, ରୂପା ଭାଉଜ କେମିତି ରୋଷେଇ କରନ୍ତି ମୁଁ ଖାଇନି, ତ ଏମିତି ଗୋଟେ କହିଦେଲି। ଆଉ ତ ଚାଲ ମୁଁ ଖାଇଦିଏ, ତାପରେ ପୁଣି କାମ ଅଛି। ଯେତିକି ରୋଷେଇ କରିଥିଲି ସବୁ ସଫା କରିମି, ପୁଣି ସବୁ ଫ୍ରିଜ୍ରେ ରଖିମି, ହାଣ୍ଡି କରେଇ ଧୋଇମି, ନିଜ କାମ ସବୁ ନିଜେ କରିମି, ତାପରେ ଯାଇକି ଏଡ଼ିଟିଂ କରିମି। ତ ଚାଲ ଏଇ ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଆକ୍ଚୁଆଲି ଯାହାହେଲେ ଖାଇଦିଏ, କାହିଁକିନା ଗୋଟେ ହାତ ଗୋଟେ ଚାଙ୍ଖାଟେ ପେଟ ପାଇଁ, ଯେଉଁ ଅନ୍ନ ପାଇଁ ଆମେ ଆଜି ବି ମୁଁ ଯେଉଁ ବାହାରେ ବୁଲୁଛି ଯଦି, ତାହେଲେ ଖାଇବା ପାଇଁ ହିଁ। ଲୋକ ମାନେ କୁଆଡ଼େ କୁଆଡ଼େ ନ ଯାଆନ୍ତି, କ'ଣ କ'ଣ ନ କରନ୍ତି ଖାଇବା ପାଇଁ। ତ ଯାହା ବି ସବୁ ନାଟକ ହେଉଛି ଏଇ ଖାଇବା ପାଇଁ, ଭୋକ ପାଇଁ। ତ ଭୋକଟାକୁ ଆଗେ ମେଣ୍ଟେଇ ଦିଏ। ଏଇ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଗୋଟେ ଦିନର ମୋ ଷ୍ଟ୍ରଗଲ୍ ଦେଖିଲେ। ଆଗରୁ ଯେତେବେଳେ ମୋର ସାନ୍ତାଳ ଚ୍ୟାନେଲ୍ ଥିଲା, ସେତେବେଳେ ମୁଁ ଆକ୍ଚୁଆଲି ହୋଟେଲ ଫୋଟେଲରେ ବେଶୀ ଖାଉନଥିଲି, ହଷ୍ଟେଲରେ ରହୁଥିଲି, ହୋଟେଲ ନେଉନଥିଲି, ବେଡ଼୍ ନେଉନଥିଲି ପର୍ସନାଲି। ଲାଇକ୍ ଡେଲି 1000 1500 ଟଙ୍କା, 2000 ଟଙ୍କା ଭିତରେ ମୋର ସବୁ ଖାଇବା ପିଇବା ଆଉ ରହିବା ହେଇଯାଉଥିଲା। ରୋଷେଇ କରୁଥିଲି ଏମିତି କେଉଁଠି କେଉଁଠି ମୁଁ ଟେଣ୍ଟ ବାନ୍ଧିକି ରହିଯାଉଥିଲି, ଟେଣ୍ଟ। ତ ଏଇନା ଟିକେ ଟିକେ ଆପଣମାନଙ୍କ ଭଲ ପାଇବା ଅଛି, ସପୋର୍ଟ ଅଛି ବୋଲି ମୁଁ ନିଜେ, କାହିଁକିନା କାମ ବି ଅଧିକା କରତେ ପଡ଼ୁଛି ମୋତେ, ତ ସେଥିପାଇଁ ମୁଁ ଏବେ ନା ରୁମ୍ ନେଇପାରୁଛି। ଏବେ ବି ତଥାପି ରୋଷେଇ କରତେ ଖାଏ, କାହିଁକିନା ବାହାରେ ଆପଣ ପଇସା ଦେବେ, କ'ଣ ସେଇ ଖାଇବାର ଟେଷ୍ଟ ମିଳିବ ଆପଣ କିଛି ଜାଣିପାରିବେନି। ଖାଲି ଦେଖିବେ ଏଇଟା ତ ଖାଇବେ, ହଉ ଠିକ୍ ଅଛି, କ'ଣ ଗୋଟେ ଟେଷ୍ଟ ଥିବ। କିନ୍ତୁ କାଲି ଯେମିତି ଭାତ ଖାଇଲି ପୁରା ମିଠା, ସେଇଭଳିଆ। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଗୋଟେ ଦିନର ଷ୍ଟ୍ରଗଲ୍ ଦେଖିଲେ ଆକ୍ଚୁଆଲିରେ କେମିତି ଟ୍ରାଭେଲର ଧର କମ୍ ପଇସାରେ ଆପଣ ବଜେଟ୍ରେ ଟ୍ରାଭେଲ୍ କରିବେ, କ'ଣ କ'ଣ ଫେସ୍ କରତେ ପଡ଼େ। ଆଉ ଆପଣ ଶିଖିଲେ ଯେ ତେଲ ଦେଖିକି ଆଣିବେ, ଲୁଣ ଜାଗାରେ ଥରେ ଯେମିତି ମୁଁ କ'ଣ ସେଇଟା ଚିନି ପକାଇ ଦେଇଥିଲି ଆଫ୍ରିକାରେ, ମୋର ଏଇଭଳିଆ ହୁଏ ବେଳେବେଳେ। ଆଉ ଅଣ୍ଡା ଜାଗାରେ ଆଜି ଯେମିତି ସିଝା ଅଣ୍ଡା ନେଇ ଆସିଛି, ତ ଭେଣ୍ଡି ଜାଗାରେ କ'ଣ ବାହାରିବ କିଏ ଜାଣିଛି। ତ ଚାଲ, ଆର ଚେକେ ଡାଲି ଜାଗାରେ କ'ଣ ଗୋଟେ ନେଇ ଆସିଥିଲି। ତ ଖାଇଦିଏ, ଖାଇକି ଟିକେ ରେଷ୍ଟ ନେଇକି ଭିଡ଼ିଓ ଏଡ଼ିଟିଂ କରିବି, ସବୁ କାମ ଅଛି। କାଲି କତିରୁ ମସ୍ତ ଟ୍ରାଭେଲ୍ ଭିଡ଼ିଓ ସବୁ ଆସିବ, ଦେଖନ୍ତୁ। ଚାଙ୍ଗମାଇକୁ ଏକ୍ସପ୍ଲୋର କରିବା।
ଆଉ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଚାଲ, ବାଇ ବାଇ, ନମସ୍କାର, ପ୍ରଣାମ।